ଫରୱାର୍ଡ ବ୍ଲକ ତରଫରୁ ଜିଲ୍ଲା ପର୍ଯ୍ୟଟନ ବିଭାଗ ଓ ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ମହେନ୍ଦ୍ର ତନୟା ନଦୀ ପାର୍ଶ୍ୱରେ ଥିବା ଐତିହ୍ୟ ସମ୍ପନ୍ନ ବିଏନ୍ ପ୍ୟାଲେସରୁ ଦୁର୍ଲଭ ସାମଗ୍ରୀ ଚୋରି ଘଟଣାକୁ ନେଇ ଥାନାରେ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ତରଫରୁ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଜିଲ୍ଲା ପର୍ଯ୍ୟଟନ ବିଭାଗ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଗଜପତି ଜିଲ୍ଲା ସଭାପତି ପାଇଲା ମୁରଲୀ କ୍ରିଷ୍ଣାଙ୍କ ନେତୃତ୍ୱରେ ସ୍ଥାନୀୟ ପୁରୁଣା ଫାୟାର ଷ୍ଟେସନ ନିକଟରୁ ଶୋଭାଯାତ୍ରାରେ ବାହାରି ଥାନାରେ ପହଞ୍ଚିଥିଲେ। ସେଠାରେ ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ ଏସ୍ଆଇ ବଳରାମ ବେହେରାଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ। ଉକ୍ତ ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି ଯେ 6/5/2025 ତାରିଖ ବିଳମ୍ବିତ ରାତ୍ର ସମୟରେ ପାରଳାଖେମୁଣ୍ଡିସ୍ଥିତ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଥିବା ବିଏନ୍ ପ୍ୟାଲେସରୁ ବହୁ ଦୁର୍ଲଭ ଓ ମୂଲ୍ୟବାନ ଜିନିଷ ତଥା ସିଡ଼ିର ଗୋଟିଏ ପଟର ରେଲିଂ ଚୋରି ହୋଇଥିବା ଘଟଣାର ଖବର ପାଇବା ପରେ ଏନେଇ ସେଠାରେ ଅସ୍ଥାୟୀ ଭାବେ ରହିଥିବା ଜଣେ ଲୋକ ପାରଳାଖେମୁଣ୍ଡି ଥାନାରେ ଚୋରି ସମ୍ପର୍କରେ ଅଭିଯୋଗ କରିଥିଲେ। କିନ୍ତୁ ଜିଲ୍ଲା ପର୍ଯ୍ୟଟନ ବିଭାଗ ତରଫରୁ ଥାନାରେ ଚୋରି ସମ୍ପର୍କରେ ଅଭିଯୋଗ କରାଯାଇନଥିଲା। ଏହାର କିଛି ଦିନ ପରେ ଦେଖିଲା ବେଳକୁ ସେଠାରେ ଆଉ ଗୋଟିଏ ପଟରେ ଥିବା ରେଲିଂଟି ନଥିଲା। କୁଆଡ଼େ ଗଲା ବୋଲି ଥାନାରେ ଅଭିଯୋଗ କରିଥିବା ଲୋକଙ୍କୁ ପଚାରିଥିଲି। ସେହି ଲୋକ ଜଣକ ଅନ୍ୟ ପଟର ରେଲିଂଟି ରୁମ୍ ଭିତରେ ରହିଛି, କିଏ ରଖିଲା ମୁଁ ଜାଣିନି ବୋଲି କହିଥିଲେ। ଏହି ଚୋରି ଘଟଣାର ତଦନ୍ତ ପୋଲିସ କରୁଛି। ପୋଲିସର ତଦନ୍ତ ଚାଲିଥିବା ବେଳେ କେମିତି ସେ ଜିନିଷକୁ ସେଠାରୁ କିଏ କାଢ଼ିଲା? ଏଭଳି କାର୍ଯ୍ୟଗୁଡ଼ିକୁ ଦେଖିଲେ ଏହା ପଛରେ ଆନ୍ତଃରାଜ୍ୟ ଦୁର୍ଲଭ ସାମଗ୍ରୀ ଚୋରା ରାକେଟ ସାମିଲ ଅଛି ଏବଂ ଏଥିରେ ଜିଲ୍ଲା ପର୍ଯ୍ୟଟନ ବିଭାଗର ମଧ୍ୟ ଭୂମିକା ସନ୍ଦେହ ଲାଗୁଛି ବୋଲି ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ବିଏନ୍ ପ୍ୟାଲେସର ଓଡ଼ିଆ ଅସ୍ମିତାର ପରିଚୟ ଅଟେ। ଏଠାରୁ ମହାରାଜା ଓଡ଼ିଶା ଗଠନ କରିବା ନିମନ୍ତେ ବହୁତ ବୈଠକ କରିଛନ୍ତି। ଏମିତିକାର ଗୋଟିଏ ଐତିହାସିକ ସ୍ଥାନ, ଯାହାକି ପର୍ଯ୍ୟଟନ ବିଭାଗର ମାନ୍ୟତା ପାଇଛି, ସେଠାରୁ ଚୋରି ହେବା ଘଟଣା ସମଗ୍ର ପାରଳାଖେମୁଣ୍ଡି ସହର ସମେତ ଗଜପତି ଜିଲ୍ଲାବାସୀଙ୍କ ସ୍ୱାଭିମାନକୁ ଆଞ୍ଚ ଆଣୁଛି ବୋଲି ଦର୍ଶାଇଛନ୍ତି। ତେଣୁ ସେ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ଚୋରି ହୋଇଥିବା ଦୁର୍ଲଭ ସାମଗ୍ରୀଗୁଡ଼ିକୁ ଉଦ୍ଧାର କରିବା, ଜୋର ଜବରଦସ୍ତ ଉପାଡ଼ିଥିବା ଲୋକ ଓ ସୁରକ୍ଷା ଦେଇପାରୁନଥିବା ଜିଲ୍ଲା ପର୍ଯ୍ୟଟନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଉଲ୍ଲେଖ ରହିଛି।
ମୋ ନାଁ ପାଇଲା ମୁରଲୀକୃଷ୍ଣ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଗଜପତି ଜିଲ୍ଲା ସଭାପତି। ଆଜ୍ଞା, ପାରଳାଖେମୁଣ୍ଡି ହେଉଛି ଗୋଟିଏ ଅତି ଐତିହାସିକ ଜାଗା, ଗଜପତି ଜିଲ୍ଲା ଆଦିବାସୀ ଅଞ୍ଚଳର ଜାଗା। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଆମର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାରାଜା। ତେଣୁକରି ତାଙ୍କ ଗଜପତି ଜିଲ୍ଲା ଉନ୍ନତି ପାଇଁ କେତୋଟି କାମ କରୁଛନ୍ତି। ସାଗର କଥା ହଉ, ମନ୍ଦିର କଥା ହଉ, ଏମିତି ବିଭିନ୍ନ ପ୍ରକାର କାମ କରୁଛନ୍ତି। ତେଣୁକରି ଆଜି ସେମାନଙ୍କର ଘରେ ଚୋରି ହେଉଛି। ଆମେ ମିଡ଼ିଆ ମାଧ୍ୟମରେ ଆମେ ଦେଖିଲୁ, 6 ତାରିଖ ରାତିରେ ବିଏନ୍ ପ୍ୟାଲେସ୍ ଭିତରେ କାଠ ଆଉ ଦୁର୍ବଳ ପୁରୁଣା ସାମଗ୍ରୀ ମଧ୍ୟ ସବୁ ଚୋରି କରିଦେଇଛନ୍ତି। ତେଣୁକରି ଆମେ ଆଉଥରେ ଗୋଟେ 10 ଦିନ ପରେ 18 ତାରିଖ ସକାଳେ ହେଇଥିବ, ସେଦିନ ନ୍ୟୁଜ୍ ମଧ୍ୟ ମୁଁ ଦେଖିଲି। ସେଦିନ ଜୋର ଜବରଦସ୍ତର ଆଉ ଗୋଟେ ସାଇଡ଼୍ ଥିଲା, ସେଟା ମଧ୍ୟ କାଢ଼ି ଦେଇକରି ଗୋଟେ ରୁମ୍ରେ ପକାଇ ଦେଇଛନ୍ତି। ତେଣୁକରି ଆମେ ସନ୍ଦେହ କରୁଛୁ ପର୍ଯ୍ୟଟନ ଅଧିକାରୀ ଦାୟୀ ସେଟା। ତେଣୁକରି ମାନେ ବାହାର ଜିଲ୍ଲାରୁ ଆସିକିରି ଏମିତି ରାଜ୍ୟଙ୍କର ସମ୍ପତ୍ତିକୁ ଦୁର୍ନୀତି କରୁଛନ୍ତି, ଚୋରି କରିଦେଉଛନ୍ତି ଆଉ ଉନ୍ନତି ହେଇପାରୁନି। ତେଣୁକରି ଆମେ ସନ୍ଦେହ କରୁଛୁ ପର୍ଯ୍ୟଟନ ଅଧିକାରୀ ନାଁରେ। ଆଜି ଥାନାକୁ ଆସିକରି ଆମେ ଗୋଟେ କମ୍ପ୍ଲେଣ୍ଟ ଦେଇଛୁ। ଆଗାମୀ ଦିନରେ ଏବେ ଗୋଟେ ଆଜି ପର୍ଯ୍ୟନ୍ତ ମେ 6 ତାରିଖରେ ଘଟଣା ହେଇଛି, ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ଆକ୍ସନ୍ ନେଇନି ବୋଲି ଆମେ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସେମାନଙ୍କୁ ତୁରନ୍ତ ଗିରଫ କରିବ ବୋଲି ଆମେ ଦାବି କରୁଛୁ ଆଜ୍ଞା। ଆଗାମୀ ଦିନରେ କ'ଣ ହେବ ଦେଖିବା, ଚିନ୍ତା କରିକିରି କରିବା। ଶୁଣନ୍ତୁ, ଆଗରେ ସେ ଭିତରକୁ କାହାକୁ ଛାଡ଼ି ନଥିଲା। ମୁଁ 2014-15ରେ ଦେଖିଥିଲି। 2014-15 ପରେ ସମସ୍ତଙ୍କୁ ଦେଖିବା ପାଇଁ ଗୋଟେ ଟୁରିଜମ ବୋଲି କରିକିରି ଛାଡ଼ୁଛନ୍ତି। ବିନା ରିସିପ୍ଟରେ 10 ଟଙ୍କା ଲେଖା କଲେକ୍ସନ୍ ଆଦାୟ କରୁଛନ୍ତି। ଦିନକୁ 7,000ରୁ 8,000 ପାଖାପାଖି ଆଦାୟ ହେଉଛି। ଏମିତି ଦେଖିଲେ ସେମାନଙ୍କ ମାସକୁ 5,000 ଲେଖା ଦେଉଛନ୍ତି। ସେମାନେ ନିଜେ କହିଛନ୍ତି, ସେ ଆମ ପାଖରେ ପ୍ରୁଫ୍ ମଧ୍ୟ ଭିଡ଼ିଓ କ୍ଲିପ୍ ଗୋଟେ ଅଛି। ଏ ପଇସା ସବୁ ପର୍ଯ୍ୟଟନ ଅଧିକାରୀ ଖାଇଦେଉଛନ୍ତି। ଆଉ ଡେଭଲପମେଣ୍ଟ ପାଇଁ କୋଟି କୋଟି ଟଙ୍କା ଆସୁଛି, ସେଟା ମଧ୍ୟ ଡେଭଲପମେଣ୍ଟ ହେଇପାରୁନି, ପଇସା ଖାଇଦେଉଛନ୍ତି। ଆଉ ଏମିତି ଭିତରେ ଭିତରେ କେତୋଟି ସାମଗ୍ରୀ ବିକ୍ରି କରିଦେଉଛନ୍ତି। ତେଣୁକରି ଆଜି ଏଇଟା ଧରା ପଡ଼ିଲା। ଆମେ ପର୍ଯ୍ୟଟନ ଅଧିକାରୀ ଦାୟୀ ତ, ତେଣୁକରି ଆମେ ତାଙ୍କ ନାଁରେ କମ୍ପ୍ଲେଣ୍ଟ ଦେବା ପାଇଁ ଆସିଛୁ ଆଜ୍ଞା। ସେଠି ଆଉ ଗୋଟେ ଫଟୋ କାଢ଼ିବା ପାଇଁ ଆଉ ସୁଟିଂ କରିବା ପାଇଁ ମାନେ ଆସୁଛନ୍ତି ବାହାରୁ, ସେମାନଙ୍କର ପାଖରେ ମଧ୍ୟ ଜୋର ଜବରଦସ୍ତିରେ ଦିନକୁ 200 300 ଲେଖା ଆଦାୟ କରୁଛନ୍ତି। ଏସବୁ ପଇସା କେଉଁଠି ଯାଉଛନ୍ତି କ'ଣ ଜଣାପଡ଼ୁନି। ମାତ୍ର ସେଟା ପର୍ଯ୍ୟଟନ ଅଧିକାରୀ ଦାୟୀ ଆଜ୍ଞା ସେଟା। ତେଣୁକରି ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ କରିଲେ ସେଟା ସବୁ ବାହାରିବ ଆଜ୍ଞା। ତ ଆମେ ଦାବି କରୁଛୁ, ତୁରନ୍ତ ପର୍ଯ୍ୟଟନ ଅଧିକାରୀ ନାଁରେ କାର୍ଯ୍ୟାନୁଷ୍ଠାନ କରାଯାଉ, ସେମାନଙ୍କୁ ଧରାଯାଉ। ଯଦି ଆପଣ କିଛି ଆକ୍ସନ୍ ନ ନେଲେ ଆଗାମୀ ଦିନରେ ଆମେ ଚିନ୍ତା କରିବୁ। ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ସମସ୍ତଙ୍କ ପାଖରେ ଆଉ ଆନ୍ଦୋଳନ କରିବ। ଆଉ ରାଜ୍ୟ ହେଉଛି ଓଡ଼ିଶାରେ ପ୍ରଥମ ପ୍ରଧାନମନ୍ତ୍ରୀ, ତେଣୁକରି ସବୁ ସୀତାସାଗର ହଉ, ରାମସାଗର ହଉ, କୃଷ୍ଣସାଗର ହଉ, ଗଜପତି ସାଗର ହଉ, ବିଭିନ୍ନ ପ୍ରକାର ସାଗରରୁ ମନ୍ଦିର ନିର୍ମାଣ କରୁଛନ୍ତି। ଆଉ ଗଜପତି ଲୋକଙ୍କୁ ପାଇଁ ସୁବିଧା ରାସ୍ତା ଆଉ ସବୁ ପ୍ରକାର କରୁଛନ୍ତି। ଆଉ ଗୋଟେ କଥା ହେଉଛି, ବଡ଼ ବଡ଼ ନେତାମାନେ ଆଜି ଗଜପତି ଉତ୍ସବରେ କହୁଛନ୍ତି, ଆସେମ୍ବଲିରେ ମଧ୍ୟ କହୁଛନ୍ତି, ବିଭିନ୍ନ ପ୍ରକାର ମିଟିଂରେ କହୁଛନ୍ତି ଗଜପତି ଜିଲ୍ଲା ରକ୍ଷଣାବେକ୍ଷଣ କରିବା ପାଇଁ। ମାତ୍ର ଏଇଟା ଗୋଟେ ମେ 6 ତାରିଖ ରାତିରେ ଏମିତି ଗୋଟେ ଘଟଣା, ଚୋରି ଘଟଣା ଯାଇ ହେଇଛି। ଏତେ ପର୍ଯ୍ୟନ୍ତ କେଉଁ ମିନିଷ୍ଟର ହଉ, କେଉଁ ନେତା ହଉ ପାଟି ଖୋଲୁନାହାନ୍ତି। ଆଉ ଏଇଟା ସନ୍ଦେହ କରିବାକୁ ପଡ଼ିବ। ତେଣୁକରି ଆମେ କ'ଣ କରିପାରିବୁ ଆଜ୍ଞା? ଆମେ ଗୋଟେ ଦଳ ତରଫରୁ ଆସିଛୁ। ଆଉ ଆଗାମୀ ଦିନରେ ଏଇଟା ପୋଲିସ ଦାୟୀ, ତେଣୁକରି ପୋଲିସ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି ଦେଖିବା। ଆଉ ପାରଳାଖେମୁଣ୍ଡି ଉନ୍ନତି ପାଇଁ, ଗୌରବ ପାଇଁ ଆମେ ଏ ମାଟିରେ ଜନ୍ମ ହେଇଛୁ। ଏ ମାଟିର ଉନ୍ନତି ପାଇଁ, ଗୌରବ ପାଇଁ ଆମେ ପ୍ରାଣ ତ୍ୟାଗ କରିବା ପାଇଁ ମଧ୍ୟ ଆମେ ତୟାର। ତେଣୁକରି ଆଗାମୀ ଦିନରେ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନ ନେଲେ, ସେମାନଙ୍କୁ ଗିରଫ ନ କଲେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ଆଜ୍ଞା। ଜିଲ୍ଲା ପ୍ରଶାସନ, ସରକାର ଦାୟୀ।